ଜମୁଛି ରାଉରକେଲା ସିଟି ଫେଷ୍ଟ। ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ରାଉରକେଲା ଫେଷ୍ଟ 2023। ସନ୍ଧ୍ୟା 5ଟାରୁ ଚିକମିକ ଲାଇଟ୍ରେ ଝଲସୁଛି ସାରା ସହର। ଓଲିଉଡ ଲିପା ମିଶ୍ର, ଋତୁରାଜ ମହାନ୍ତି, ସ୍ମୃତି ମିଶ୍ର ସଙ୍ଗୀତରେ ଦୁରୁକି ଉଠିଥିଲା ମଞ୍ଚ। ଋତୁରାଜଙ୍କ ଗୀତରେ ଝୁମିଥିଲେ ଦର୍ଶକ। ମୋବାଇଲ ଲାଇଟ୍ରେ କରିଥିଲେ ଜୟ ହୋ ଗୀତ ପରିବେଷଣ। ଲିପ୍ସା ମିଶ୍ରଙ୍କ ହିନ୍ଦୀ ଗୀତ ଏବଂ ସ୍ମୃତି ମିଶ୍ରଙ୍କ ଲାଇଭ୍ ମ୍ୟୁଜିକ୍ ଦର୍ଶକଙ୍କ ମନମୁଗ୍ଧ କରିଥିଲା। ସେହିପରି ଗଞ୍ଜାମର ଲୋକପ୍ରିୟ ବାଘ ନୃତ୍ୟ, ବ୍ରହ୍ମପୁରର ବାଡ଼ିରେ ଠିଆ ନୃତ୍ୟ, କଳାହାଣ୍ଡିର ପଶ୍ଚିମାଞ୍ଚଳ ନୃତ୍ୟ ଦର୍ଶକଙ୍କର ମନ ମୋହିଥିଲା। ସହରର 13 ନମ୍ବର ସେକ୍ଟର ପଡ଼ିଆରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ ରାଉରକେଲା ଫେଷ୍ଟ 2023। ନାଚ ଗୀତ ସହ ଶୀତୁଆ ସନ୍ଧ୍ୟାରେ ବିଭିନ୍ନ ଚଟପଟା ଖାଦ୍ୟ ଓ ଦୋଳିର ମଜା ନେଉଛନ୍ତି ଦର୍ଶକ। ଏହା ସହିତ ଘରକୁ କିଣି ନେଉଛନ୍ତି ବିଭିନ୍ନ ହସ୍ତଶିଳ୍ପର ସାମଗ୍ରୀ। ସହରରେ ହକି ବିଶ୍ୱକପ୍ ଚାଲିଥିବା ବେଳେ ଏଭଳି କାର୍ଯ୍ୟକ୍ରମ ନେଇ ବେଶ୍ ଉତ୍ସାହିତ ହୋଇଛନ୍ତି ସହରବାସୀ।
ବହୁତ ଭଲ ଲାଗୁଛି। ଆଉ ପ୍ରଥମରେ ଏଇଠି ଲାଗିଛି, ମାନେ କି କହିବାର ହିସାବରେ ବହୁତ ଭଲ ଲାଗୁଛି। ଛୁଆମାନର ନାଚ ଆଉ ଡ୍ୟାନ୍ସ, ବାଘ ଡ୍ୟାନ୍ସ।
काफ़ी अच्छे हिसाब से हो रहा है यहाँ पे और काफ़ी अच्छा अपॉर्चुनिटी है उड़ीसा वालों के लिए। काफ़ी इंजॉय कर रहे हैं उड़ीसा वाले और हॉकी मैच भी काफ़ी अच्छा रहा था।
हॉकी देखने गई थी, फिर एलो लैंड ओलिवेंट गई थी, फिर यहाँ आई हूँ। यहाँ बहुत अच्छा लग रहा है।
मैं हॉकी मैच देखने गई थी, उसके बाद यहाँ आई हूँ। मुझे बहुत अच्छा लगा। गेम जोन भी अच्छा है, फूड कोर्ट यार्ड भी अच्छा है और फिर उसके बाद हम लोग अभी देखने आए हैं।
ଅନବିଲିଭେବଲ୍, ନେଭର ଥଟ୍ ଅଫ୍। ମତଲବ ଯାହା ଆମେ ଭାବିଥିଲୁ ତାଠୁ ବହୁତ ଗୁଣା ବେଶୀ। ଆଉ ଏଇଟା ଏତେ ଭଲ ଲାଗୁଛି ଯେ ଇଚ୍ଛା ହେଉଛି କି ଏଇଟା ସବୁ ବର୍ଷେ ଛାଡ଼ନ୍ତୁ, 6 ମାସରେ ଥରେ ହଉ।